ଥରୁଟିଏ ହୃଦୟର ଦ୍ୱାର ଖୋଲି ନିଜ ମାଆଙ୍କୁ ମନ କଥା କହି ଦେଖ, ଦେଖିବ ମନଟା ବାସ୍ତବରେ ହାଲୁକା ହୋଇଯିବ। ବେଳେବେଳେ ନୀରବତା ଓ ନିର୍ଜନତା ମନକୁ ଆଶ୍ୱାସନା ଦେଇ କୁହେ, ସତରେ ନୀରବତାରେ ହିଁ ଶାନ୍ତି ଲୁଚି ରହିଛି। ପ୍ରକୃତିର ଅନନ୍ୟ ବିଭିନ୍ନତା ଭିତରେ ଏକତା ଏହା ହିଁ ଜଣାଇଦିଏ, ଏସବୁ କିଛି ଈଶ୍ୱରଙ୍କ ଦାନ। ମଣିଷ ଅହଙ୍କାର ପରିତ୍ୟାଗ କରି ସେଇ ଈଶ୍ୱରଙ୍କ ଶରଣରେ ନିଜକୁ ସମର୍ପିତ କରିଦେବା ଉଚିତ। ଆଜି କାହିଁକି କେଜାଣି କାନ୍ଦିବା ପାଇଁ ଭାରି ଇଚ୍ଛା ହେଲା। ଏହାର କାରଣ ଯେତେବେଳେ ମୁଁ ନିଜକୁ ପଚାରିଲି, ସେତେବେଳେ ମୋତେ ମୋ ବିବେକ କହିଲା, ଆରେ, ସବୁବେଳେ ହସିବାର ଅଭିନୟ କରୁଛୁ, ଆଜି ଥରେ ବାସ୍ତବକୁ ଫେରି ଆସ। ଯେତେବେଳେ କୌଣସି କାରଣରୁ ତୋଠାରୁ କଷ୍ଟ ମିଳେ, ସେତେବେଳେ ମୋର ବି ଇଚ୍ଛା ହୁଏ ତୋ ଉପରେ ରାଗି ତୋତେ କିଛି କହିବା ପାଇଁ। ହେଲେ ମୁଁ ରାଗିପାରେ ନା। ଏହାର କାରଣ ଯେତେବେଳେ ମୁଁ ନିଜକୁ ପଚାରିଲି, ସେତେବେଳେ ମୋତେ ମୋ ବିବେକ କହିଲା, ଆରେ, ତୁ ପରା ତୋ ନିଜଠାରୁ ତାକୁ ବେଶୀ ନିଜର ଭାବୁ, ତେଣୁ ତୁ ତାକୁ କେବେ ହେଲେ କଷ୍ଟ ଦେଇପାରିବୁନି। ଏ ଉତ୍ତର ପାଇ ମୁଁ ଚୁପ୍ ହେଇଗଲି। ପରିଶ୍ରମରେ ପୂର୍ଣ୍ଣତା ଓ ଠକାମିରେ ଶୂନ୍ୟତା ଥାଏ, ଏଇ କଥାଟିକୁ ବୁଝିବା ପାଇଁ ମୋତେ ଜୀବନରେ ଯଥେଷ୍ଟ ମୂଲ୍ୟ ଦେବାକୁ ପଡ଼ିଲା। ମନ୍ଦିରରେ କୌଣସି ଭକ୍ତ ନଥିବା ବେଳେ ଭଗବାନ ଭାବନ୍ତି, ମୁଁ ସମସ୍ତଙ୍କ ମଙ୍ଗଳ ପାଇଁ କାର୍ଯ୍ୟ କରୁଥିଲେ ମଧ୍ୟ ଏ ଲୋକମାନେ ମୋତେ ନିନ୍ଦା କାହିଁକି ଦିଅନ୍ତି?